ଆଉ 3 ମାସ କୋହଳ ହୋଇଛି ଟ୍ରାଫିକ୍ କଟକଣା। 3 ମାସ ମଧ୍ୟରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଏହାପରେ ଆଉ ନିସ୍ତାର ମିଳିବ ନାହିଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଷ୍ଟୁଡିଓରେ ଯମରାଜ। ପୁଣି ଟ୍ରାଫିକ୍ କଟକଣା ଡେଡଲାଇନ୍ ବଢ଼ିଛି। ଆଉ 3 ମାସ କୋହଳ ହୋଇଛି ସମୟସୀମା। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଦିଆଯାଇଥିବା 3 ମାସର କୋହଳ ସୀମା ଡିସେମ୍ବର 1 ତାରିଖରେ ପୁରୁଥିଲା। ହେଲେ ଆବଶ୍ୟକ ଗାଡ଼ି କାଗଜପତ୍ର ପାଇଁ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଥିଲା। ଏହାକୁ ଆଖି ଆଗରେ ରଖି କୋହଳ ସମୟସୀମା ବଢ଼ାଇବା ପାଇଁ ଦାବି ହେଉଥିଲା। ଏହାପରେ ଗାଡ଼ି କାଗଜପତ୍ର ପାଇଁ ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ କାଗଜପତ୍ର ପ୍ରସ୍ତୁତ ନ କଲେ ଆଉ ମହଲତ ପାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଧରିବା ପାଇଁ ଅଭିଯାନ ଜାରି ରହିବ। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଦୁଇ ଚକିଆ ଗାଡ଼ିରେ 3 ଜଣ ବସିବା, ସିଟ୍ ବେଲ୍ଟ ନ ପିନ୍ଧିଲେ ଜରିମାନା ଦେବା ପାଇଁ ପଡ଼ିବ। ସେହିଭଳି ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା ହେଲେ, ଓଭରଲୋଡିଂ କଲେ ଏବଂ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଇଁ ନିସ୍ତାର ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିଥିଲେ କି ସଂଶୋଧିତ ମୋଟର ଯାନ ଆଇନ ନିୟମ ଯେତେବେଳେ ଲାଗୁ କରାଗଲା 3 ମାସ ତଳେ, ସେତେବେଳେ ଆମେ ଦେଖିଲେ ବିଭିନ୍ନ ଆରଟିଓ ଅଫିସ୍ ଏବଂ ବିଭିନ୍ନ ଜାଗାରେ ଲୋକଙ୍କର ଭିଡ଼ ଲାଗିଲା, କାରଣ ଲୋକଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନଥିଲା ଏବଂ ଏଇ ଅସୁବିଧାକୁ ଦେଖି ସରକାର 3 ମାସ ସମୟ ମଧ୍ୟ ଲୋକଙ୍କୁ ଦେଲେ। ଏବଂ ତାପରେ ଯେତେବେଳେ ଆମେ ଦେଖୁଛେ ଗତକାଲିର ସ୍ଥିତି, ସେଇ ସମାନ ଚିତ୍ର ଥିଲା। ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କର ଭିଡ଼ ଥିଲା ଏବଂ ଏକଥା ଯେତେବେଳେ ବିଧାନସଭାରେ ଉଠିଲା, ବାଧ୍ୟ ହୋଇ ଶେଷରେ ସରକାର ଏବଂ ମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଲେ କି ଲୋକଙ୍କୁ ଆହୁରି 3 ମାସ ସମୟ ଦିଆଯାଉ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ 3 ମାସ ସମୟ ଭିତରେ ପ୍ରକୃତରେ ଲୋକେ ନିଜର ଆବଶ୍ୟକ କାଗଜପତ୍ର ପାଇଯିବେ କି? ଆରଟିଓ ଅଫିସରେ ଯେଉଁ ଲମ୍ବା ଲାଇନ୍ ଲାଗୁଛି, ସେ ଲମ୍ବା ଲାଇନ୍ କମିଯିବ କି? ଆରଟିଓ ବା ସରକାର ଲୋକଙ୍କୁ କିଭଳି ସହଜରେ ଏବଂ ଶୀଘ୍ର ସମସ୍ତ ଆବଶ୍ୟକ କାଗଜପତ୍ର ଯୋଗାଇବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଏସବୁ ଭିତରେ ଟ୍ରାଫିକ୍ କଟକଣା, ଟ୍ରାଫିକ୍ ନିୟମ, ଏ ତମାମ କଥା ଉଠୁଛି। ଏହାକୁ ନେଇ ଆମେ ବିସ୍ତୃତ ଭାବରେ ଷ୍ଟୁଡିଓ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରକାଶ କୁମାର ମହାପାତ୍ର, ରାସ୍ତା ସୁରକ୍ଷା ସମିତି। ସେଭଳି ଅଜୟ କୁମାର ଅଛନ୍ତି, ଯିଏକି ଯମରାଜ ଭାବରେ ଆପଣ ଦେଖୁଥିବେ ତାଙ୍କୁ ରାସ୍ତାରେ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ସେ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 3 ମାସ ସରକାର ସମୟ ଦେଲେ, ପୁଣି ବର୍ତ୍ତମାନ ଆବଶ୍ୟକତାକୁ ଦେଖି ଆହୁରି 3 ମାସ ସମୟ ଦେଇଛନ୍ତି। ଆମେ କ'ଣ ଆଶା କରିବା, ଏଇ 3 ମାସ ମଧ୍ୟରେ ଯେଉଁ ଲୋକଙ୍କ ପାଖରେ କାଗଜପତ୍ର, ଆବଶ୍ୟକ କାଗଜପତ୍ର ନାହିଁ, ସେମାନେ ଆରଟିଓ ହେଉ ବା ବିଭିନ୍ନ ଜାଗାରୁ ସେମାନେ ପାଇଯିବେ ଏବଂ ସୁବିଧାରେ ସହଜରେ ସେମାନେ ପାଇଯିବେ? ଏଇ 3 ମାସର ମହଲତକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ ବାବୁ, ଗୋଟେ କଥା କହିଗଲେ ଯେ ବାହାଘର ବେଳେ ବାଇଗଣ ରୁଆ ଯଦି ଆମର ଗୋଟେ କଥାରେ ଅଛି, ସେଇଟା ଯଦି ହେବ ଏଠି ଲାଗୁ ହେଉଛି। କାହିଁକି ଲାଗୁ ହେଉଛି? ମୋଟର ଭେହିକଲ ଆକ୍ଟଟା ଆଜିକି 3 ବର୍ଷ ତଳୁ କେନ୍ଦ୍ର ସରକାର ଯୋଜନା କରିଲେଣି ଯେ କଡ଼ାକଡ଼ି ଆଇନ କରିବା ଦରକାର ଅଛି, କାରଣ ଅନେକ ସଡ଼କ ଦୁର୍ଘଟଣାରେ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ଅନେକ ଇନ୍ସୁରାନ୍ସ ବିନା ମୋଟର ଭେହିକଲ ଆକ୍ଟ ଯେଉଁଟା ରହୁଛି, MACT act, ସେଥିରେ ଅନେକ ଗୁଡ଼ିଏ ଫଇସଲା ହେଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ବିଭିନ୍ନ ବ୍ୟବସ୍ଥା ଉପରେ ଲୋକମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ରାସ୍ତାରେ, ସେମାନେ ଶୃଙ୍ଖଳିତ ନାହାନ୍ତି ଏକ। ଦ୍ୱିତୀୟ କଥା, ସେମାନେ ରୋଡ଼ ସେଫ୍ଟିର ଡେଫିନେସନ୍ କ'ଣ ଏପର୍ଯ୍ୟନ୍ତ ମଧ୍ୟ ବି ବୁଝିନାହାନ୍ତି। ଯଦି ଆଉ ଆପଣ ଗୋଟିଏ କଥା ପ୍ରଶ୍ନ ଉଠେଇଲେ ଯେ 3 ମାସ ଯେଉଁ ମହଲତ ଦିଆଗଲା, 3 ମାସ ମହଲତଟା ଦେଲା ରାଜ୍ୟ ସରକାର ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ ନିଶ୍ଚିନ୍ତ ଭାବରେ ସେ ହୃଦଗମ କଲେ ଯେ ଲୋକମାନେ କିଭଳିଆ ଦହଗଞ୍ଜ ହେଉଛନ୍ତି ଆରଟିଓ ଅଫିସରେ ଏବଂ ସେମାନେ ଦହଗଞ୍ଜ ହେବାର ଆବଶ୍ୟକତା କ'ଣ ଥିଲା। କିନ୍ତୁ ବାସ୍ତବତା କ୍ଷେତ୍ରକୁ ଯଦି ମୁଁ ଯିବି ଯେ ପରିବହନ ବିଭାଗ ଯେଉଁ ଯେଉଁ ଭିତ୍ତିଭୂମି କରିବା କଥା ବହୁତ ପୂର୍ବରୁ, ସେ କରିପାରିନାହିଁ। ଯଦି 3 ମାସ ଭିତରେ ସେ ଦେଖି ଭିତରେ ଜଣାପଡ଼ିଗଲା ଯେ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିନା ଗାଡ଼ି ଲାଇସେନ୍ସ ଏବଂ କାଗଜପତ୍ରରେ ଗାଡ଼ି ଚଲାଉଛନ୍ତି, ତ ଭାବି ନିଅନ୍ତୁ 2 ମାସ ଭିତରେ ବର୍ତ୍ତମାନ ଆରଟିଓ ଏବଂ ବିଭିନ୍ନ ଆରଟିଓରେ ରାଜ୍ୟ ଭିତରେ ସେମାନେ ଦେଖିଲେ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲର୍ଣ୍ଣିଂ ଲାଇସେନ୍ସ ଦେବା ପାଇଁ ଆରମ୍ଭ କରିଛନ୍ତି। ତା ଭିତରୁ ଅଲରେଡ଼ି 3 ଲକ୍ଷରୁ ଏବଭ ଲର୍ଣ୍ଣିଂ ଲାଇସେନ୍ସ ଦେଇସାରିଲେଣି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯେ ଏଇଭଳିଆ ସିଚୁଏସନଟାକୁ ଯଦି ସେମାନେ ଏନକାଉଣ୍ଟର କରିବାର କଥା ଥିଲା, ସେମାନେ ତାଙ୍କର ଭିତ୍ତିଭୂମି କାହିଁକି ପ୍ରସ୍ତୁତ ଆଗରୁ ନ କରିଲେ? କାହିଁକି? କ'ଣ ମନା, କିଏ ମନା କଲା? ସେ ରାଜ୍ୟ ସରକାରଙ୍କର ବିଧି ବ୍ୟବସ୍ଥାରେ ଅନେକ ଗୁଡ଼ିଏ ଆଇନ ଅଛି, ଅନେକ ଗୁଡ଼ିଏ ଅଛି। ଏ ଆଇନଟା ଏବେ ନୁହଁ ବିଭୁ, ଏ ଆଇନଟା ବହୁତ ଆଗରୁ ଥିଲା ଯେ ସ୍ପିଡ ଡ୍ରାଇଭିଂ କଲେ ପେନାଲ୍ଟି ପଡ଼ିବ, ଡ୍ରଙ୍କନ୍ ଡ୍ରାଇଭିଂ କଲେ ପେନାଲ୍ଟି ପଡ଼ିବ, plus violation to the Motor Vehicle Act ଯଦି କରିବ ପେନାଲ୍ଟି ପଡ଼ିବ, ଏସବୁ ଥିଲା। କିନ୍ତୁ ଚଳିତ 2019ରେ ଯେଉଁ ମୋଟର ଆଇନ ଆସିଲା, ଆକୁ ଟିକେ କଡ଼ାକଡ଼ି କରାହେଇଯାଇଛି। କଡ଼ାକଡ଼ି କରିବା ଦ୍ୱାରା କ'ଣ ହେଲା ଯେ ଲୋକମାନେ ଭାବିଲେ ଯେ ଯଦି ଆମେ ସାମାନ୍ୟତମ ଏଇ ଯେଉଁ କାଗଜପତ୍ର ଗାଡ଼ିରେ ନ ରଖିକି ରୋଡ଼ରେ ଯିବା, ନିଶ୍ଚିନ୍ତ ଭାବରେ ଆମକୁ ନିଶ୍ଚିନ୍ତ ଆମର ଯେଉଁ ପାହାର, ଆପଣ ଯେଉଁ ଅର୍ଥନୈତିକ ପାହାର କହନ୍ତି, ଛାଟ ନିଶ୍ଚିନ୍ତ ପଡ଼ିବ। ତ ସେଟାକୁ କେହି ଇଏ କରିପାରିବେନି। ଆଉ ଯେଉଁ 3 ମାସ ଆପଣ କହିଲେ, 3 ମାସ ଭିତରେ ରାଜ୍ୟ ସରକାର କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ? ଏବଂ 3 ମାସ ଦେଖନ୍ତୁ, 2 ମାସ ଭିତରେ ଆପଣ 5 ଲକ୍ଷ ହେଲା, ଆଉ 3 ମାସ ଦେଲେ ମଧ୍ୟ ବି ଆହୁରି 5 ଲକ୍ଷ ଆସିଯିବେ। ଯଦି 5 ଲକ୍ଷ ଆସିବେ, ସେ 5 ଲକ୍ଷ ଡ୍ରାଇଭିଂ ଲାଇସେନ୍ସଟାକୁ ଦେବା ପାଇଁ ତାଙ୍କର ସମ୍ବଳ ଅଛି କି? ଯଦି ସମ୍ବଳ ଅଛି, ଭିତ୍ତିଭୂମି ଅଛି କି?
ସେ ଭିତ୍ତିଭୂମି ଆମର ଅଛି କି? ଆଜ୍ଞା, ସେ ପ୍ରସଙ୍ଗରେ ଆମେ ଆଲୋଚନା ନିଶ୍ଚୟ
ଏବଂ ଗାଁରେ ଆପଣ ଆମେ ଯଦି ଭୁବନେଶ୍ୱର କଟକଟାକୁ ଖାଲି ଆମେ ସୀମିତ କରିବା, ତାହେଲେ ଗାଁ ଅଛି, ଗାଁରେ ଅନେକ ଗୁଡ଼ିଏ ଗାଡ଼ି ଅଛି ଯେଉଁଟାକି ତାର ବ୍ୟବସ୍ଥା ନାହିଁ ସେମାନଙ୍କର, ତ ସେଇ ବ୍ୟବସ୍ଥାକୁ କେମିତି କାଉଣ୍ଟର କରିବେ? ତ ଏଇସବୁ
ବିଲକୁଲ, ଆମେ ସେଇ ପ୍ରସଙ୍ଗରେ ଆଗକୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ମହାରାଜ, ଆମେ 3 ମାସ ଆହୁରି ସମୟ ମିଳିଗଲା, ଆପଣ ଆହୁରି ବୁଲି ପାରନ୍ତି, ଲୋକଙ୍କୁ ସଚେତନ କରିପାରନ୍ତି, କିନ୍ତୁ ଆମ ଲୋକ ପ୍ରକୃତରେ ଏତେ ସଚେତନ କି? ସମୟ ମିଳିଲେ ବି ସେମାନେ ଆପେ ଆପେ ସଚେତନ ହୋଇଯିବେ? ସରକାର ଯଦି କୌଣସି ମହଲତ ଦିଅନ୍ତି, ଲୋକେ ଶିକ୍ଷା ପାଇଯିବେ, ସବୁକିଛି ଠିକ୍ ଢଙ୍ଗରେ ସବୁ ପ୍ରାପ୍ତ ହୋଇଯିବ ତାଙ୍କୁ, ଏବଂ ସରକାର ମଧ୍ୟ ଭିତ୍ତିଭୂମି ଯୋଗେଇକି ସବୁକିଛି ଠିକ୍ ସମୟରେ ବା ଆରଟିଓ ଅଫିସରୁ ସେମାନେ ସମସ୍ତ କାଗଜପତ୍ର ପାଇଯିବେ। ଆମେ ଏଇ 3 ମାସ ଭିତରେ ଏଇ ଆଶା କରିବା କି?
ଦେଖନ୍ତୁ, ବୁଝିବା ଲୋକ ଆଉ ବୁଝେଇବା ଲୋକ, ଇଏ ଯାହା ବି ଚାଲିଛି, ଯଦି ଗୋଟେ ଲୋକ ନ ବୁଝିବ ତାକୁ ବୁଝେଇବା କଷ୍ଟ, ବୁଝେଇ ହବନି। ତ ସାର୍ ଯେଉଁ ପ୍ରକାଶ ସାର୍ କହୁଥିଲେ ବାହାଘର ପରେ ବେଳେ ବାଇଗଣ ରୁଆ, ପ୍ରକୃତ କଥା ସେଇଟା ବି ଠିକ୍। ଯେତେବେଳେ ଲୋକ ଅସୁବିଧାରେ ପଡ଼ିଲେ ବା ଚେକିଂ ହେଲା, ଲୋକମାନେ ବାହାରିଲେ ନାଇଁ ଆମେ ଆସିବୁ, ଲାଇସେନ୍ସ କରିବୁ, ଇନ୍ସୁରାନ୍ସ କରିବୁ, ସବୁ କଥା। ଲୋକ ପ୍ରକୃତ କଥା ଯେ ନିଜେ ମଣିଷ, ଆପଣ ଯେଉଁ କହୁଥିଲେ ଯେ ମାନେ କ'ଣ ଏଇ ଯେଉଁ ଟ୍ରାଫିକ୍ ନିୟମ ବିଷୟରେ ଲୋକ ଜାଣିନାହାନ୍ତି, ସଚେତନ ନୁହନ୍ତି, ଲୋକମାନେ ନିଜ ମଣିଷ ଜୀବନର ମୂଲ୍ୟ କ'ଣ ବୁଝିନାହାନ୍ତି। ଯଦି ସେଇଟା ବୁଝନ୍ତେ ତାହେଲେ ଏସବୁ ଜିନିଷ ସେ ନିଜେ, ଯେହେତୁ ଆଗରୁ ଏ ଆଇନ ଅଛି, ସେ ନିଜେ କରିପାରିଥାନ୍ତେ। ଆଜି ଧରପକଡ଼ ହେଉଛି, ଚେକିଂ ହେଉଛି ବୋଲି ଆଜି କରୁଛନ୍ତି, ତା ଠିକ୍ ନୁହଁ। ଯଦି ସେ ନିଜେ ବୁଝନ୍ତେ ସବୁ ନିଜେ ନିଶ୍ଚିନ୍ତ କରିପାରନ୍ତେ।
ପୂର୍ବରୁ ହିଁ ସେମାନେ କରିବା କଥା।
ନିହାତି।
ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦେଖୁଛେ କି 3 ମାସର ଡେଡଲାଇନ୍ ସରିଯାଇଥିଲା, ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଆରଟିଓ ଅଫିସରେ ଭିଡ଼ କମୁନଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଏହି ଖବର ପ୍ରସାରଣ ହେଉଥିଲା, ବିଧାନସଭାରେ କଥା ଉଠିଲା, ମନ୍ତ୍ରୀ ଶେଷରେ ପୁଣି 3 ମାସର ମହଲତ ଦେଲେ। ପ୍ରକୃତରେ ଆଜିକାର ଦୃଶ୍ୟ କ'ଣ ଅଛି, କାଲିର ଦୃଶ୍ୟ କ'ଣ ଥିଲା, ଆଜିର ଚିତ୍ର କ'ଣ ଅଛି? ଯେଉଁ ଲୋକମାନେ ଆରଟିଓ ଅଫିସ ଯାଉଥିଲେ, ଭିଡ଼ ଲଗାଉଥିଲେ, ସେମାନେ ଆଜି ଯାଉଛନ୍ତି କି ନା ଭାବିଦେଲେଣି 3 ମାସ ହାତରେ ସମୟ ଅଛି, ପୁଣି ଆମେ ମାସେ ପରେ ଯାଇପାରିବା? ପ୍ରକୃତରେ ବାସ୍ତବ ସ୍ଥିତି ବା ରିଆଲିଟି କ'ଣ ଅଛି ଆମେ ନିଶ୍ଚୟ ଜାଣିବା। ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ, ସେଭଳି ଦକ୍ଷିଣ ଓଡ଼ିଶାରୁ ଆମ ସହିତ ବା ବ୍ରହ୍ମପୁରରୁ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବିଭୂତି, ପ୍ରଥମେ ଆପଣ କୁହନ୍ତୁ କଟକର ଚିତ୍ର କ'ଣ, ଏବଂ କଟକର କଥା ଆସିଲେ ଟ୍ରାଫିକ୍ ବ୍ୟବସ୍ଥା କଥା ନ କହିବା ଠିକ୍। କଟକ ଭଳି ସହରରେ ପ୍ରକୃତରେ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ସଚେତନ କରିବା କେତେ ଦୂର ସମ୍ଭବ ଏବଂ ଆରଟିଓ ଅଫିସ ମାନଙ୍କର ଚିତ୍ର କ'ଣ ଅଛି? ସମ୍ଭବତଃ 10:10 ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିବ।
ଦେଖନ୍ତୁ ବିଭୁ, ଆମେ ଏବେ ଜାତୀୟ ରାଜପଥରେ ଅଛୁ, ଯେଉଁଠି ମଙ୍ଗୁଳି ପଥକର ଆଦା ଫାଟକ। ମୁଁ କହିବି ମୋ ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ସେ ଦେଖେଇବେ। ଇଏ ଗୋଟେ ଟ୍ରାଏଲ୍ ଚାଲିଛି। ଆପଣ ଜାଣିଛନ୍ତି 1 ତାରିଖରୁ ଲାଗୁ ହେଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା, ଏବଂ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ହେବ, ଏଇ ଦେଖନ୍ତୁ ଇଏ ହେଉଛି 3ଟି ଟୋଲଗେଟ୍ ଯାହା ରହିଛି 5ଟି। ଏ ଅଧଘଣ୍ଟା ପାଇଁ ଏଠି ଟ୍ରାଏଲ୍ ବେସିସ୍ରେ ଚାଲିଥିଲା ଏବଂ ଯେଉଁ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି କଷ୍ଟ କରିବାକୁ ପଡ଼ିବ, ଲମ୍ବା ଲାଇନରେ ରହିବାକୁ ପଡ଼ିବ, ତାହା ହିଁ ଦେଖାଉଛନ୍ତି। ଯେତେବେଳେ ଯଦିଓ ସେମାନେ ଫାସ୍ଟ୍ୟାଗ୍ କରୁଛନ୍ତି ତାହେଲେ ଅତି ସହଜରେ ଯାଇପାରିବେ। ଯେଉଁମାନଙ୍କର ଫାସ୍ଟ୍ୟାଗ୍ ବ୍ୟବସ୍ଥା ନାହିଁ ସେମାନେ କିନ୍ତୁ ଲମ୍ବା ଲାଇନରେ ରହିବାକୁ ପଡ଼ିବ। ତାହା ହିଁ ଏଠି ଆଜି ଅଧଘଣ୍ଟା ଧରିକି ଏ ଟ୍ରାଏଲ୍ ବେସିସ୍ରେ ଏଠି କର୍ମଚାରୀମାନେ ଜାତୀୟ ରାଜପଥ ଯେଉଁ ଟୋଲ୍ ଆଦାୟ କେନ୍ଦ୍ର ରହିଛି ମଙ୍ଗୁଳିରେ, ସେଇମାନେ ହିଁ ଦେଖାଉଥିଲେ ଯେ କିଭଳି ବ୍ୟବସ୍ଥା କରାଯାଉଛି, ଯେ 1 ତାରିଖରୁ ଲାଗୁ ହେଉଛି ଏବଂ ତା ପୂର୍ବରୁ ଇଏ ଅଧଘଣ୍ଟା ପାଇଁ ଥିଲା, ଯେଉଁଠିକି ଦେଖାଯାଇଥିଲା ଲମ୍ବା ଲାଇନ୍ ଲାଗିଥିଲା ଏବଂ ଲୋକଙ୍କର ଏ ବ୍ୟବସ୍ଥା ସହିତ ସମସ୍ତେ ଏକମତ ହେବେ। ଆମେ ଆପଣ ଟିକେ ଜାଣିବାକୁ ଚାହିଁବୁ, ଏ ଯେଉଁ ଅଧଘଣ୍ଟା ଧରିକି ଟ୍ରାଏଲ୍ କରୁଥିଲେ, କ'ଣ ଜଣେଇବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ?
ଆମେ ମାନେ ଗାଡ଼ି ବାଲା ମାଲିକମାନଙ୍କୁ ଏବଂ ଡ୍ରାଇଭରମାନଙ୍କୁ ଜଣାଇ ଯାଉଛୁ, ସେମାନେ କ୍ୟାସଲେସ୍ରେ କେମିତି ମାନେ ନିଜର ଗାଡ଼ିକି କେମିତି ଯିବେ କ୍ୟାସଲେସ୍, ସେଥିପାଇଁ ଟ୍ୟାଗ୍ ସିଷ୍ଟମ୍ କରାଯାଇଛି ଏଠି।
କେତେଟା ଟୋଲ୍ ଗେଟ୍ରେ ରହିଥିଲା ଆଜି ଟ୍ରାଏଲ୍ରେ? ଆପଣ କେତେଟା ଟୋଲ୍ ଗେଟ୍ ରଖିଥିଲେ ଫାସ୍ଟ୍ୟାଗ୍?
ଏଇଟା ଆମର 3ଟା ଲାଇନ୍ ରଖା ହେଇଥିଲା ଫାସ୍ଟ୍ୟାଗ୍ ପାଇଁକା, 2ଟା ରଖିଥିଲେ କ୍ୟାସ୍ ଟ୍ରାଞ୍ଜାକ୍ସନ୍।
ଏବଂ ଲମ୍ବା ଲାଇନ୍ ଲାଗିଯାଉଛି କ୍ୟାସ୍
ହଁ, ବର୍ତ୍ତମାନ ସୁଦ୍ଧା 20% ଗାଡ଼ି ଟ୍ୟାଗ୍ କରିଛନ୍ତି।
80% ଗାଡ଼ି 1 ତାରିଖ ଯେତେବେଳେ ଲାଗୁ କରିବେ, ଡବଲ ଆଦାୟ କରିବାକୁ ପଡ଼ିବ, ଯାହା ସରକାରଙ୍କ ନିୟମ।
କରିନାହାନ୍ତି। କିନ୍ତୁ ଲୋକମାନେ ଆସିକି କରୁଛନ୍ତି, ବର୍ତ୍ତମାନ ଭିଡ଼ ଲାଗୁଛି, କରୁଛନ୍ତି।
ଲୋକଙ୍କୁ ସଚେତନ ହେବାକୁ ସମୟ ଲାଗିବ ନା କ'ଣ କହୁଛନ୍ତି?
ଲୋକମାନେ ଆସ୍ତେ ଆସ୍ତେ କରୁଛନ୍ତି, ଜାଣିନଥିଲେ। ସବୁ ମାଇକ୍ ପ୍ରଚାର କରାହେଉଛି, ସବୁ ଗାଡ଼ିବାଲାଙ୍କୁ ରିଫ୍ଲେକ୍ଟ ଦିଆହେଉଛି, ବଣ୍ଟା ହେଇକି କୁହାହେଉଛି, ସଚେତନ ବି କରାହେଉଛି।
ଆପଣ ଶୁଣୁଥିଲେ ଜାତୀୟ ରାଜପଥର ଯିଏ ଜଣେ କର୍ମଚାରୀ ଆମକୁ ସୂଚନା ଦେଉଥିଲେ, ଆଜି ଅଧଘଣ୍ଟା ପାଇଁ ଏଠି ଫାସ୍ଟ୍ୟାଗ ବ୍ୟବସ୍ଥା କିଭଳି ଲାଗୁ ହେବ ତାହା ଦେଖାଯାଉଥିଲା।
ବିଲକୁଲ ବିଭୂତି, ଯେତେବେଳେ ଫାସ୍ଟ୍ୟାଗ ବ୍ୟବସ୍ଥା ବର୍ତ୍ତମାନ ଆପଣେଇବା ପାଇଁ ଯାଉଛନ୍ତି ବା ନୀତି ଆସୁଛି, ଯେତେବେଳେ ସ୍ୱାଭାବିକ ଭାବରେ ଲୋକେ ତ ଜାଣିନାହାନ୍ତି ଫାସ୍ଟ୍ୟାଗ କ'ଣ। ଲୋକେ ପ୍ରଥମେ ବୁଝିବା ଦରକାର ଫାସ୍ଟ୍ୟାଗ ବ୍ୟବସ୍ଥା କ'ଣ, କେଉଁ ଜାଗାରେ ଫାସ୍ଟ୍ୟାଗ ମିଳିପାରିବ ଏବଂ ଫାସ୍ଟ୍ୟାଗର କାର୍ଯ୍ୟକାରିତା ବା କାମ କ'ଣ, ସେ ସମ୍ପର୍କିତ ପ୍ରଶ୍ନ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚୟ ପଚାରିବି ଏବଂ ତାର ଉତ୍ତର ମଧ୍ୟ ଆଶା କରିବି। ଅନ୍ୟପଟେ ଟିକେ ଆମେ ଦକ୍ଷିଣ ଓଡ଼ିଶା ବା ବ୍ରହ୍ମପୁରର ସ୍ଥିତି ଚିତ୍ର ଆଜିକାର ଦେଖିବା, ଖାସ କରିକି ଟ୍ରାଫିକ୍ ଯେଉଁ ଜାଗାମାନଙ୍କରେ ଚାଲିଛି ବା ଲୋକେ ଯିବା ଆସିବା କରୁଛନ୍ତି, ଲୋକେ କେତେ ସଚେତନ ଅଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି କି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି କି, ଏବଂ କାଲିର 3 ମାସ ଘୋଷଣାର ମହଲତ ଯେଉଁ ମିଳିଛି ତାପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି, ସିଧାସଳଖ ବ୍ରହ୍ମପୁର ପ୍ରତିକ୍ରିୟା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କହିବେ ବ୍ରହ୍ମପୁରର ଲୋକେ ଏଇ 3 ମାସ ମହଲତକୁ କିଭଳି ଦେଖନ୍ତି ଏବଂ ଆଜିକାର ଚିତ୍ର କ'ଣ ଅଛି? ପ୍ରକୃତରେ ଧୀରେ ଧୀରେ ଲୋକେ ସଚେତନ ହୋଇ ଆସୁଛନ୍ତି କି? ହେଲମେଟ୍, ସିଟ୍ ବେଲ୍ଟ ଏବଂ ନିଜର ସୁରକ୍ଷା କଥା ଲୋକେ ନିଜେ ପ୍ରକୃତରେ ବାସ୍ତବରେ ଚିନ୍ତା କରୁଛନ୍ତି କି?
ନିଶ୍ଚିତରେ ବିଭୁ, ଯାହା ବର୍ତ୍ତମାନ ଚିତ୍ର ଅଛି ଆଜିର, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ମୁଁ ସୂଚାଇ ଦେବା ପାଇଁ ଚାହିଁବି ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ଅର୍ଥାତ୍ ମଝିରେ କେବଳ ଗୋଟାଏ ଦିନ ରହିଛି। ଆସନ୍ତା 1 ତାରିଖ ଠାରୁ ଟ୍ରାଫିକ୍ ନିୟମ ପୁଣି ଥରେ କଡ଼ାକଡ଼ି ଲାଗୁ କରାଯିବ। ତ ସାଧାରଣ ଗୋଟେ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଗୋଟେ ଜନ୍ମିଛି, ଲୋକଙ୍କର ମନରେ ଗୋଟେ ଧାରଣା ମଧ୍ୟ ସୃଷ୍ଟି ହୋଇଛି ଯେ ଟ୍ରାଫିକ୍ ନିୟମକୁ କୋହଳ କରାଯିବା ଅର୍ଥ ନୁହଁ ଯେ ଦୁଇ ଚକିଆ ଯାନ ଚଳାଇଲା ବେଳେ ହେଲମେଟ୍ ପରିଧାନ କରିବେନି, ଚାରି ଚକିଆ ଯାନ ଚଳାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବେନି, ଦୁଇ ଚକିଆ ଯାନ ଚଳାଇଲା ବେଳେ 3 ଜଣ ବସିକି ଯିବେନି। ତ ଏସବୁ ସମ୍ପର୍କରେ ଆଗରୁ ବାରମ୍ବାର ଅବଗତ କରାହେଇଛି ଲୋକଙ୍କୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାହେଇଛି। ତଥାପି ଆମେ ଯାହା ଦେଖୁଛୁ ଯେ ଲୋକ ଟିକେ ହାଲକା ଭାବେ ନେଉଛନ୍ତି। ଯେଉଁ ସେମାନଙ୍କ ଧାରଣା ହେଲା ଯେ ଟ୍ରାଫିକ୍ ନିୟମକୁ କୋହଳ କରିଦିଆଯାଇଛି, ଅର୍ଥାତ୍ ସେମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ, ତ ସେମିତି କୌଣସି ହାଲତରେ ନୁହଁ। କାରଣ ଏ ବାବଦରେ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛୁ, ବ୍ରହ୍ମପୁର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ଗଞ୍ଜାମ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସେମାନେ କହିବା କଥା ଯେଉଁମାନେ ହେଲମେଟ୍ ପରିଧାନ କରୁନାହାନ୍ତି ସେମାନଙ୍କୁ ନିୟମିତ ଭାବେ ଯାଞ୍ଚ କରାହେଉଛି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଣୁ ବର୍ତ୍ତମାନର ସମୟ ଆସିଛି ଯେ ଲୋକେ ନିଜେ ସୁଧୁରି ଯିବା ଆବଶ୍ୟକ। କାରଣ ସମସ୍ତେ ଭୁଲିଯିବା ଉଚିତ ନୁହଁ ଯେ ଏଇ ଯେଉଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାହେଉଛି ଏଥିପାଇଁ ଯେ ସେମାନଙ୍କର ଜୀବନ ସୁରକ୍ଷା ପାଇଁ। ଏଣୁ ଯେତେବେଳେ ଲୋକମାନେ ହେଜିବେ, ଯେତେବେଳେ ଲୋକମାନେ ଉପଲବ୍ଧ କରିବେ ଯେ ଏଇ ଟ୍ରାଫିକ୍ ନିୟମଟା କରାହେଇଛି ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଜୀବନ ସୁରକ୍ଷା ପାଇଁ, ସେତେବେଳେ ହୁଏତ ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ପାଇଁ ଚିନ୍ତା ମଧ୍ୟ କରିବେନି। ତ ଆମେ ଦେଖୁଛୁ ଅନେକ ଲୋକ ସୁଧୁରି ଯାଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ କ'ଣ କହିବେ ଆଜ୍ଞା, ଟ୍ରାଫିକ୍ ନିୟମ ଯେଉଁ କଡ଼ାକଡ଼ି କରାହେଉଛି ଆସନ୍ତା 1 ତାରିଖରୁ, ଅର୍ଥାତ୍ ମଝିରେ ଗୋଟେ ଦିନ ରହିଲା, ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ, କ'ଣ କହିବେ? ଭଲ ନା କ'ଣ?
ଭଲ।
ହେଲମେଟ୍ ପିନ୍ଧିବାର
ହଁ, ହେଲମେଟ୍ ଆମର ଡିଏଲ୍ ସବୁ ମାନେ ଚାଲୁ କରାହେଇଛି।
କେବେଠୁ ହେଲମେଟ୍ ପିନ୍ଧିବାର ଅଭ୍ୟାସ କଲେଣି?
ଆମ ହେଇଯିବ ମାସେ ପରେ, ମାସେ ହେଲା।
ମାସେ ହେଲା କରିଛନ୍ତି, ତାର ତ ମାସେ ହେଲା ଆପଣ ସୁଧୁରିଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇ ସଚେତନତା ବାର୍ତ୍ତା ବାଣ୍ଟନ୍ତୁ। ଆମେ ଚାହୁଁଛୁ ଯେ ସମସ୍ତେ ଏଇ ବାବଦରେ ସଚେତନ ହୁଅନ୍ତୁ, ସମସ୍ତେ ହେଲମେଟ୍, ଆଟଲିଷ୍ଟ ହେଲମେଟ୍ ପରିଧାନ କରନ୍ତୁ। କାରଣ ଏସ୍ପିଙ୍କର କହିବା କଥା ହେଲା ଯେ ବିଶେଷ କରି ସେମାନେ ଫୋକସ୍ କରିବେ ଯେଉଁ ମୋଟର ସାଇକେଲ ଆରୋହୀଙ୍କ ଉପରେ, ଯେଉଁମାନେ କି ହେଲମେଟ୍ ପରିଧାନ କରୁନାହାନ୍ତି, ଯେଉଁମାନେ କି ରଫ୍ ଡ୍ରାଇଭିଂ କରୁଛନ୍ତି, ଅର୍ଥାତ୍ ଦ୍ରୁତ ଗତିରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ପାଇଁ ନିୟମ କଡ଼ାକଡ଼ି କରାଯିବ। ତ ଆଉ ଗୋଟେ ଭାଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ଟ୍ରାଫିକ୍ ନିୟମ ସମ୍ପର୍କରେ ବାରମ୍ବାର ଅବଗତ କରାହେଉଛି, ତଥାପି ଲୋକ ସୁଧୁରୁନାହାନ୍ତି, ଜେବ୍ରା ଲାଇନ୍ କ୍ରସ୍ କରୁଛନ୍ତି, ମୁଣ୍ଡରେ ହେଲମେଟ୍ ପରିଧାନ କରୁନାହାନ୍ତି, କ'ଣ କହିବେ କୁହନ୍ତୁ?
ହଁ, ମାନେ ଭବିଷ୍ୟତରେ ଆଉ ଅସୁବିଧା ହେବନି, ମାନେ ଆମେ ନିଜକୁ ନିଜେ ସୁଧାରିବା ପାଇଁ ଆମେ ଚେଷ୍ଟା
ସୁଧାରିବେ। 3 ମାସ, 2 ମାସ, 1 ମାସ ଏମିତି ଗଡ଼ି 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 ଯାଉଛି, କେବେ ଆଉ ସୁଧାରିବେ?
ବର୍ତ୍ତମାନ ପାଇଁ ଚେଷ୍ଟା ଚଲେଇଛୁ, ଭଗବାନ କ'ଣ କରନ୍ତୁ, ଯାହା କିଛି ମଙ୍ଗଳ କରିବେ, ତାଙ୍କର ଆଶୀର୍ବାଦ ଯାହା କିଛି ହେଇପାରିବ।
ନାଇଁ, ଭଗବାନ ଉପରେ ଅଛନ୍ତି, ଆପଣ ତଳେ ଅଛନ୍ତି। ଆପଣଙ୍କର ବିବେକ କହୁଛି ଯେ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ହେଲମେଟ୍ ପରିଧାନ କରନ୍ତୁ, ଆଟଲିଷ୍ଟ ସେଥିରେ ସୁଧୁରି ଯାଆନ୍ତୁ, ହେଲମେଟ୍ ପରିଧାନ
ନିଶ୍ଚୟ ସୁଧାରିବୁ, ନିଶ୍ଚୟ ଚେଷ୍ଟା କରିବୁ, ନିଶ୍ଚୟ ଅଲବତ।
ହେଲମେଟ୍ ପିନ୍ଧିବେ?
ହେଲମେଟ୍ ନା, ଅଲରେଡ଼ି କିଣିବି, ମୁଁ କିଣିନି।
କିଣିଛନ୍ତି ନା କିଣିବେ?
ହଁ,
ଧନ୍ୟବାଦ। କିଣନ୍ତୁ, କିଣନ୍ତୁ, କିଣନ୍ତୁ। ସମୟ ବହୁତ କମ୍ ଅଛି ଆଜ୍ଞା, ଆମର ନିଜର ସୁରକ୍ଷା ନିଜେ ଚିନ୍ତା କରିବା ଦରକାର।
ହଁ, ଠିକ ଠିକ, ନିଜର ସୁରକ୍ଷା ନିଜେ ଚିନ୍ତା କରିବା ଦରକାର।
ହେଲମେଟ୍ କେବେଠୁ ପିନ୍ଧୁଛନ୍ତି ଆପଣ?
ଯେବେଠୁ ବାଇକ୍ ଚଲାଉଛି ସେବେଠୁ ପିନ୍ଧୁଛି।
Thank you, thank you, thank you. ଚାଲନ୍ତୁ, ନିଶ୍ଚିତ ଆମେ ଦେଖୁଛେ ଯେ ଲୋକ ବହୁତ ସଚେତନ ହେଲେଣି, ତଥାପି ଆଉ କିଛି ଲୋକ ମଧ୍ୟ ସଚେତନ ହେଇନାହାନ୍ତି। ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ଦୁଇ ଚକିଆ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେମାନେ ଏବେ ବି ହେଜି ନାହାନ୍ତି, ଅର୍ଥାତ୍ ହେଲମେଟ୍ ଏବେ ବି ପରିଧାନ କରୁନାହାନ୍ତି। ସେମାନେ କାହିଁକି ଏଇଟାକୁ ଏତେ ହାଲକା ଭାବେ ନ ଗ୍ରହଣ କରୁଛନ୍ତି ବୁଝା ପଡ଼ୁନି। ସେପଟେ ଯଦିଓ ନିୟମକୁ କୋହଳ କରାଯାଇଛି ଏଥିପାଇଁ ଯେ ଯେଉଁମାନେ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରୁଛନ୍ତି, RTO କାର୍ଯ୍ୟାଳୟ ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ସେମାନଙ୍କୁ ସମୟ ଦିଆହେଲା ଯେ ଆଟଲିଷ୍ଟ ସେମାନେ ସେଇ ସମୟ ଭିତରେ ତାଙ୍କର ଗାଡ଼ିର କାଗଜପତ୍ର କରିନେବେ। କିନ୍ତୁ ଏହାର ଅର୍ଥ ନୁହଁ ଯେ ସେମାନେ ହେଲମେଟ୍ ପରିଧାନ କରିବେନି। ଗାଡ଼ି ଚଳେଇଲା
ବିଲକୁଲ ପ୍ରକାଶ, ମୋଟରଯାନ ଆଇନକୁ ସମସ୍ତେ ମାନିବା ଦରକାର, କାରଣ ଆମେ ଗାଡ଼ି ମୋଟର ଚଲାଉଛେ ଜୀବନକୁ ସହଜ କରିବା ପାଇଁ, ସୁନ୍ଦର କରିବା ପାଇଁ, ସରଳ କରିବା ପାଇଁ, ଜୀବନ ଦେବା ପାଇଁ କେବେ ମଧ୍ୟ ନୁହେଁ। ତେଣୁ ଲୋକେ ସଚେତନ ହେବା ଜରୁରୀ ଏବଂ ସମୟ ଆସିଯାଇଛି ଏବେଠାରୁ ହିଁ ଲୋକେ ସଚେତନ ହୋଇ ପ୍ରକୃତରେ ନିଜେ ନିଜର ସୁରକ୍ଷା କିଭଳି ଭାବରେ କରିପାରିବେ ସେ ଦିଗରେ କାର୍ଯ୍ୟ କରିବା କଥା ଏବଂ ସମସ୍ତେ ଏହି ନିୟମକୁ, ଏହି ନୀତିକୁ ମାନିବା ଦରକାର।